ଭୁବନେଶ୍ଵର ରେଲ ଅଡିଟୋରିୟମଠାରେ ତା 2/11/2025 ତାରିଖରେ ଅର୍ଜୁନ ଡିଷ୍ଟ୍ରିକ୍ଟ ଆୱାର୍ଡ଼ ସେରେମନି 2024-25 ରୋଟାରୀ କ୍ଲବର ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2024-25 ଯାଜ୍ଞସେନ ମହାପାତ୍ରଙ୍କର ଆନୁକୂଲ୍ୟରେ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ଏବଂ ପୁରସ୍କୃତ ସମ୍ମାନିତ ମଧ୍ୟ ବହୁତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ସମାଜସେବା ଏବଂ ଜନକଲ୍ୟାଣ କାର୍ଯ୍ୟ, ରକ୍ତଦାନ ଶିବିର, ସମସ୍ତ ପ୍ରକାର କାର୍ଯ୍ୟରେ ସବୁବେଳେ ଲିପ୍ତ ରହିଥାନ୍ତି ଏବଂ ସାରା ବିଶ୍ୱରେ ତାଙ୍କର ଏକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେବା କାର୍ଯ୍ୟ କେବେଠୁ ଆରମ୍ଭ କରିଛନ୍ତି ଆଉ ଏଠି ଆଜି ଆସିକି ଆପଣଙ୍କୁ କେତେ ଖୁସି ଲାଗୁଛି 2024-25ର ଏଇ ଯେଉଁ ଅର୍ଜୁନ କାର୍ଯ୍ୟକ୍ରମରେ?
Thank you. ମୁଁ ଶ୍ରୀ ପ୍ରହ୍ଲାଦ କୁମାର ଦାସ, RC ଉଦଳାର ପ୍ରେସିଡେଣ୍ଟ। ମୋ ପାଖରେ ମୋର ସେକ୍ରେଟାରୀ ଚିତ୍ତରଞ୍ଜନ ରାଉତ, ମୋ ମିସେସ୍ 24-25ର ପ୍ରେସିଡେଣ୍ଟ ସେକ୍ରେଟାରୀ ଏବଂ ମୋର ମିସେସ୍। 2018 ମସିହାରେ ଆମେ ଉଦଳାରେ ରୋଟାରୀ କ୍ଲବ୍ ଗଠନ କରିଥିଲୁ। 2000 ଗଠନ କରିଛୁ, ଆମେ ଗୋଟେ ପରେ ଗୋଟେ ସୋପାନକୁ ଚଢ଼ିଛୁ। ଆମେ ପ୍ରଥମ ବର୍ଷ ଆମେ କରିଥିଲୁ ଗୋଟେ, ଆମେ ହାର୍ନିଆ କ୍ୟାମ୍ପ କରିଥିଲୁ। 62 ଜଣ ହାର୍ନିଆ ରୋଗୀଙ୍କୁ ଅପରେସନ୍ ବିନା ମୂଲ୍ୟରେ କରିଥିଲୁ, ଯେଉଁଥିରେ କି ଆମର ବାହାରୁ ଫରେନ୍ ଡକ୍ଟରମାନେ ଚାରିଜଣ ଆସିଥିଲେ, ଆମକୁ ଆସିଷ୍ଟ କରିଥିଲେ। ସେଇଦିନ ଉଦଳା କ୍ଲବ୍ର ଭିତ୍ତିପ୍ରସ୍ତର ପଡ଼ିଥିଲା। ଇନ୍ the mean time ଆମେ ଗୋଟେ ଗ୍ଲୋବାଲ୍ ଫଣ୍ଡସ୍ ବି ପାଇଛୁ 2023-24ରେ, ଯେଉଁଥିରେ କି 45 ଲାକ୍ସ ଆମେ ଗ୍ଲୋବାଲ୍ ଫଣ୍ଡସ୍ ପାଇଛୁ। ଆମେ ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର କରିଛୁ ଉଦଳା ଭଳିଆ ଜାଗାରେ। ଡେଲି 20ରୁ 30 ଜଣ ଲୋକଙ୍କର ଆମେ ମାନେ ବ୍ଲଡ଼ ଟେଷ୍ଟ ବିନା ମୂଲ୍ୟରେ କରୁଛୁ, ଫ୍ରିରେ କରୁଛୁ। ଏବଂ ତା ସହିତ ଏଇ ଚଳିତ ବର୍ଷ ଆମେ ଗୋଟେ ଉଦଳା ଭଳିଆ ଜାଗାରେ, ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ DLMT centre କରୁଛୁ। DLMT ମାନେ Diploma in Medical Laboratory Technician ମାନଙ୍କର ଗୋଟେ କରିଛୁ। 40ଟା ସିଟ୍ ପାଇଛୁ। ଏ 40ଟା ସିଟ୍ରେ ପିଲାଙ୍କର ବର୍ତ୍ତମାନ ଆମେ 38 ଅଲରେଡ଼ି ତାଙ୍କୁ ରେଜିଷ୍ଟ୍ରେସନ୍ କରିଛୁ। କ୍ଲାସ୍ ବି ଆରମ୍ଭ ହୋଇଗଲାଣି। ତେଣୁ ଆମର ଗୋଟେ ଏଇଟା ଖୁସି ଲାଗୁଛି, କିଛି ଲୋକଙ୍କ ପାଇଁ ଆମେ କରିପାରୁଛୁ।
ଆଉ ସରକାରଙ୍କ ପାଖରେ କିଛି ଦାବି ରହୁଛି?
ସରକାରଙ୍କ ପାଖରେ ଦେଖନ୍ତୁ, ସରକାର ତ ବହୁ ସମୟରେ ବହୁ ପ୍ରକାରର ଜିନିଷ କରୁଛନ୍ତି, କିଛି କଥା କିନ୍ତୁ ତାଙ୍କ ସିଏ ତ ଆମକୁ ମିଶୁନାହାନ୍ତି।
ତାଙ୍କ ସାଙ୍ଗେ ମିଶିକି କରୁଛନ୍ତି ଆପଣ ଆଉ।
ଫ୍ୟାକ୍ଟର ହେଉଛି ଏଇସବୁ ଯେଉଁଠି ଭଲ କାମ ହେଉଛି, ଯଦି ସରକାର କିଛି ତୃପ୍ତି ମିଳିବା ପାଇଁ ସେମାନେ ଯଦି ସହଯୋଗ କରନ୍ତେ, ବହୁତ ଖୁସି ଲାଗନ୍ତା।
ଅନ୍ତରାତ୍ମା ତୃପ୍ତି ଆଉ ଜୟ ଜଗନ୍ନାଥ।
ଆପଣ ଯେଉଁ ଆମକୁ ସେତିକି ଅପରଚ୍ୟୁନିଟି ଦେଲେ, ସେଥିପାଇଁ ଆପଣଙ୍କୁ ମୁଁ ମୋ କ୍ଲବ୍ ତରଫରୁ ଧନ୍ୟବାଦ ଜଣାଉଛି।
ଜୟ।